ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ
ସ୍ୱାଗତ କରୁଛି। ଆଉ ଆମେମାନେ ଆସିଯାଇଛୁ ଏଇଠି ମାଉଣ୍ଟେନ୍ ଟ୍ରାକିଂ ପାଇଁ। ଆମେ କଲେଜ ତରଫରୁ ଆସିଛୁ। ଆଉ ଆପଣ ଦେଖିପାରୁଥିବେ, ମୋ ପଛରେ ବି ପାହାଡ଼, ଆଗରେ ବି ପାହାଡ଼। ଆଣ୍ଡ ମୋ ସାଙ୍ଗମାନେ ସମସ୍ତେ ବି ଆସିଛନ୍ତି, ଦେଖେଇ ଦେଉଛି। ଆମେ ସବୁ ପୁରା ସେମ୍ ସେମ୍ ମ୍ୟାଚିଂ ପରବ ଡ୍ରେସ୍ ପିନ୍ଧି ଦେଇଥିଲୁ, ଦେଇଥିଲେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବାକି ଆମେ ଏଣ୍ଟ୍ରି କରିସାରିଲୁଣୁ ଆଗରୁ। କୁଆଡ଼େ ଗଲୁ? ଦେଖାଉଛି। ଏବେ ଆମେ ଯିବୁ ସେପଟକୁ, ମାନେ ଚାଲି ଚାଲି ଟ୍ରାକିଂରେ ତ।
ଏଇଠି ସବୁ କଲେଜର ପିଲାମାନେ ସମସ୍ତେ ଥିଲେ ଏଇଠି। ଆଉ ଏଇଠୁ ହିଁ ଟ୍ରାକିଂ ଷ୍ଟାର୍ଟ ହେଇଥିଲା। ଆଉ କଲେକ୍ଟର ଆସିଥିଲେ ଆଉ ତାଙ୍କ ସହିତ ହିଁ ସବୁ ପିଲାମାନେ ସବୁ ଚାଲି ଚାଲି ଯାଇଥିଲେ। ମିଡ଼ିଆ ବାଲା ବି ଆସିଥିଲେ ଆଉ ଡ୍ରୋନ୍ ବଗେରା କ୍ୟାମେରା ସବୁ ଥିଲା ଏଇଠି। ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ସହିତ ରୁହନ୍ତୁ।
ପାରୁଥିବେ ଏଇଠି ମୋ ବ୍ୟାକଗ୍ରାଉଣ୍ଡରେ କେତେ ପାହାଡ଼। ଭାଇ, କୋରାପୁଟରେ ରହୁଛୁ ତ ପାହାଡ଼ ତ ଅବଭିୟସଲି ଦେଖିବାକୁ ହିଁ ମିଳିବ। ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସମୟରେ ପଡ଼ିଥିଲା ଗୋଟେ ଛୋଟ ଗାଁ ଏଇ ରାସ୍ତା ଭିତରେ ହିଁ।
ଗାଁରେ କେତେ ହ୍ୱାଇଟ୍ ଛେଳି ଥିଲେ, ବାକି ମୁଁ ଏଇ ଛେଳିର ଭିଡ଼ିଓ ବନେଇଥିଲି। ଏମିତି ଆମେ ସବୁ ଚାଲି ଚାଲି ମାନେ ଗଲୁ ପାହାଡ଼ ଉପର ଯାଏଁ। ଏଇଠୁ ହିଁ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ କ'ଣ ହିଁ କହିବି। ସମସ୍ତେ ଚାଲି ଚାଲି ପଳେଇଥିଲେ, ଆମେ ହିଁ ପଛରେ ରହିଯାଇଥିଲୁ। ଆମେ ଚାଲୁଥିଲୁ କମ୍, ଭିଡ଼ିଓ ଫଟୋ ବଗେରା ବଗେରା ସବୁ ବନଉଥିଲୁ ବେଶୀ। ଏଇ ଜାଗା ମୋତେ ବହୁତ ଭଲ ଲାଗିଲା।
ଆମେମାନେ ଯେତେ ଆଗକୁ ଆଗକୁ ଯାଉଛୁ, ସେତେ ହାଲିଆ ଲାଗୁଛି, ଡିଫିକଲ୍ଟ ହେଇଯାଉଛି ଚାଲିବାଟା। ବାକି ଆମମାନଙ୍କ ଭିତରେ ସେତିକି ଜୋଶ ଅଛି, ଆମେ ଚାଲିକି ଯାଇପାରୁ। କ'ଣ କରୁଥିଲୁ ଭିତରେ?
କାନ।
କିସଟା ତମମାନେ ଥକିଗଲ ଗାଏ?
ବହୁତ ଦୂର ଭାଇ, ଗାଇସ୍।
ଆମେ ଆସିକି ଏଇଠି ପହଞ୍ଚିଗଲୁ ଆଉ ଏଇଠି ଆମେ ଟିକେ ରେଷ୍ଟ ନେଇଥିଲୁ। ୟାର ଦେଖ ହାଲତ। ଏମାନେ ପୁରା ଫିଟ୍ ଅଛନ୍ତି, ଏବେ ତ ପୁରା ପଳେଇବେ ଚଢ଼ି ଚଢ଼ି।
ଭାଇ, ଏଇ ଭ୍ୟୁ ଦେଖିବା ପାଇଁ ଲୋକମାନେ ପଇସା ଖର୍ଚ୍ଚ କରିକି କୋରାପୁଟ ଆସୁଛନ୍ତି। ବାକି ଯେହେତୁ ଆମେମାନେ କୋରାପୁଟରେ ରହୁଛୁ, ତ ଆମେ ଘର ଆଗରେ ପାହାଡ଼ ଦେଖୁଛୁ, ଘର ପଛପଟେ ବି ପାହାଡ଼ ହିଁ ଦେଖିଥାଉଛୁ। ଏଇଟା ଗୋଟେ ଟାଇପ୍ର ଆମ ସୌଭାଗ୍ୟ। ଆଉ ଆମ ସହିତ ଆମ ସିନିୟର ଦିଦିମାନେ ବି ଚାଲି ଚାଲି ଯାଉଥିଲେ। ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦେଇ ଦେଉଛନ୍ତି। ମିଶିକି ଆମେ ଚାଲି ଚାଲି ଗଲୁ।
ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣୁ, କାଲିଆମାଲିରେ। ଆମେ ଯେଉଁଠି ଆସିଛୁ, ଏଠି ଏତେ ଏତେ କମ୍ ପାଣି ଅଛି। ମୋ ମା ମୋତେ କହିଥିଲା କି ତୁ ପାଣି ଦେଖିକି ଯିବୁ। ଏ ଭାଇ, ଏଠି କିଛି ପାଣି ହିଁ ନାହିଁ। ଦେଖ, ଏଇ ଏତିକି ଏତିକି ପାଣିକୁ ମୋ ମା ମୋତେ ଛାଡ଼ୁନଥିଲା। ଏ ଭିତରେ ଦେଖିପାରନ୍ତୁ କେତେ ବେଙ୍ଗ ଅଛନ୍ତି, ଯେଉଁଟାକି ମୁଁ ଫାର୍ଷ୍ଟ ଭାବିଥିଲି କି ମାଛ ବୋଲି। ବାକି ମୋ ସାଙ୍ଗ ଆଉ ଜଣେ କହିଲା କି ଏଇଟା ନାଇଁ, ଏଇଟା ବେଙ୍ଗଟା।
ସେପଟେ ଚାଲିଥିଲା ପ୍ରୋଗ୍ରାମ୍ ଆଉ ଆମେ ଏଇଠି ବସିକି ଖିଆ ପିଆରେ ଲାଗିଯାଇଥିଲୁ। ବହୁତ ଏନ୍ଜୟ କଲୁ ଆଉ ଘରକୁ ପଳେଇ ଆସିଲୁ। ନେକ୍ସଟ ବ୍ଲଗ୍ରେ କହିବି ଆଉ କ'ଣ କ'ଣ ହେଇଥିଲା। Thanks for watching.